କାଳ ବୈଶାଖୀ ଉଜାଡ଼ିଲା ଗରିବର ଛପର, ଏବେ ଖୋଲା ଆକାଶ ତଳେ ସାତପ୍ରାଣୀ କୁଟୁମ୍ବ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କଳିନ୍ଦ ରାଉତ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ କରା ରୂପ ଦେଖାଇଛି। ତାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସବୁଆଡ଼େ ତ୍ରାହି ତ୍ରାହି ଶୁଭୁଥିବା ବେଳେ ପ୍ରକୃତି ମଧ୍ୟ ତାଣ୍ଡବ ଭିଆଇ ଚାଲିଛି କାଳବୈଶାଖୀ ରୂପରେ, ଯାହାକି ଅଧିକ ଭୟଭୀତ କରି ପକାଇଛି ଗୋଟେ ଗରିବ ପରିବାରକୁ। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମରେ। ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ଯୋଡ଼ା ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ନିଜେ କୁଲି ମଜୁରୀ କରି ତିନୋଟି ମାଟିରେ ଆବଦ୍ଧ ଆଜବେଷ୍ଟ ଘର ନିର୍ମାଣ କରିଥିଲେ ଘନ ଗାଗରାଇ। ଦୈବ ସେତିକି ବି ତା ପାଖରୁ ଛଡ଼ାଇ ନେଲା। ଗଲା ରାତିରେ ପ୍ରାୟ ରାତି 2ଟା ବେଳକୁ କାଳବୈଶାଖୀର ତାଣ୍ଡବ ଲୀଳା ଯୋଗୁଁ ତାଙ୍କ ଘରର ଛପର ପୁରା ପୁରି ଟେକି ଉଜାଡ଼ି ଦେଲା। ଫଳରେ ଏବେ ତାଙ୍କର ସାତପ୍ରାଣୀ କୁଟୁମ୍ବ ଯଥା ତାଙ୍କ ସ୍ତ୍ରୀ ମିର୍ଜୁ ଗାଗରାଇ, ତାଙ୍କ ଝିଅ ସୁକୁମତୀ ଗାଗରାଇ, ତାଙ୍କ ପୁଅ ବୁଧୁରାମ ଗାଗରାଇ, ତାଙ୍କ ପୁଅ ବୋହୂ ରିସ୍ମା ଗାଗରାଇ, ତାଙ୍କ ପୁଅର ଛୋଟ ଝିଅଟିଏ 2 ବର୍ଷ ଲଳିତା ସମେତ ସାତପ୍ରାଣୀ କୁଟୁମ୍ବ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ବେଳେ ଆମ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁବୁନା ଆରାଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲା ପରେ ଜାଣିବା ପାଇଁ ପାଇଲେ ଯେ ତାଙ୍କର ଭାଇଙ୍କ ଶବଦାହ ପାଇଁ ସେ ଶ୍ମଶାନରେ ଥିଲେ, କିନ୍ତୁ ସେଠାରୁ ଫେରି ତୁରନ୍ତ ଘନ ଗାଗରାଇ ପାଖକୁ ପଲିଥିନ୍ ପଠାଇଥିଲେ। ଆଜି ଯେଉଁଠି ସମସ୍ତ ନିଜ ଚିନ୍ତା କରୁଥିଲା ବେଳେ ଏହି ଆର୍ଆଇ ବାବୁ ତାଙ୍କର ପରିବାର ଅପେକ୍ଷା କର୍ତ୍ତବ୍ୟକୁ ମହତ୍ତ୍ୱ ଦେଇଛନ୍ତି। ଜାଣି ଲାଗୁଛି ମାନବିକତା ଏବେ ବି ବଞ୍ଚିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହାଣ୍ଡିଭଙ୍ଗା।
ଟିକେ ନା मतलब
Oyo tiki china te ale niro len tele chanam do jalo le ale jibon bachaya na ente owa dura pudia na hon gana na nati ko sabi tabi owa dura put kede ne owa dur bano par le chike ko jayon ko ando anya ho ando anya khimining ko anya hon ko nene kata lo ni le da ye ente owa dur bano tene na ja le khale ye kene ma na. Nide ge nide hoyo keda gama keda imine hoyo keda imine gama keda chikila olena boroge boroyan do wa do raput ke ka go kila na bugile ni olena mente ale bachaya ne jibon cho jono ho ko ni olena le balo bujena le no wa bitel.
ଘରଟା କୋଉଠି?
ହାଣ୍ଡିଭଙ୍ଗା।
କ'ଣ ହେଲା ଏଟା ଆପଣଙ୍କ ଘରଟା ଭାଙ୍ଗିଗଲା ଯେ?
ଏଟା ବର୍ଷା ପବନରେ ଉଡ଼େଇ ନେଲା ଆଉ ରାତିରେ ଆମେ ଶୋଇଲା ବେଳେ।
ତମ ମୁଣ୍ଡ ଉପରେ ପଡ଼ି ପଡ଼ା ନାହିଁ, କାହାର କିଛି ନଷ୍ଟ ହୋଇନାହିଁ ନା?
ନାଇଁ, କାହାର ଟିକେ ବାଜି ନାହିଁ।
ଜାଣିପାରିଲ?
ହୁଁ, ଜାଣିପାରୁନୁ ବେଳେ ବାହାରି ଗନୁ ଆଉ।
ନହେଲେ ଦେହରେ ପଡ଼ିଥିଲା ନାଇଁ କି?
ହଏ।
ତ କ'ଣ କହିବ ବର୍ତ୍ତମାନ?
କ'ଣ ଆଉ, ଏଟା ତ ଭାଙ୍ଗିଗଲା, ଆଉ ଏଇନା କେଉଁଠି ରହିମୁ, ଆଉ ଘର ବି ନାହିଁ ହେଲେ ବି।
କ'ଣ କହିବ ବର୍ତ୍ତମାନ?
ବର୍ତ୍ତମାନ ଏଇନା ଆଉ ସରକାର ଆଡ଼ୁ ଯାହେଲେ ଇୟା ହଉ, ନାଇହେଲେ ତ ଆମେ ହଇରାଣ ହେବୁ।